Hello everyone and welcome back to my channel, ଯାହାର ନାଁ ହେଉଛି ସୀତାନିଆ। ତ ଯେଉଁମାନେ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆମେ ଆସିସାରିଛୁ ମନାଲି। ଆଉ ମନାଲିରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଗଛ ସବୁ ହେଇଛି। ଏ ଗଛ ନା କ'ଣ? ଦେବଦାରୁ। ଏ ଗଛ ସବୁ ଦେବଦାରୁ ଗଛ ସବୁ ଚାରିଆଡ଼େ ସବୁ ସେଇଆ ଭର୍ତ୍ତି। ଏବେ ଆମେ ହୋଟେଲ ଆମର ଯେଉଁ ଥିଲା ତାର ସବୁ ରେଡ଼ି ହେଇକି ଆମେ ବୁଲିବାକୁ ଆସିଛୁ। ଏବେ ଆମେ ଯାଉଛୁ ହିଡ଼ିମ୍ବା ଟେମ୍ପଲ୍। ତ ହିଡ଼ିମ୍ବା ଟେମ୍ପଲ୍କୁ ଏପଟେ ଆମର ରୁମ୍ରୁ ବହୁତ ଅଳ୍ପ ଦୂର, ତ ସେଥିପାଇଁ ଆମେ ଚାଲି ଚାଲି ହିଁ ପଳାଉଛୁ। ହିଡ଼ିମ୍ବା ଟେମ୍ପଲ୍ ଯେଉଁ ଅଛି ତାକୁ ଆମେ ଦର୍ଶନ କରିବାକୁ ଆସିଛୁ, ଠିଆ ହେଇଛୁ। ଆଉ ବହୁତ ସାରା ଲାଇନ୍ ଦେଖିବେ ଏମିତି ପଛରେ ଅଛି, ଆହୁରି ବହୁତ ସାରା ଲାଇନ୍ ଆଗରେ ବି ଅଛି। ଆଉ ଦେଖିବା, ଆମେ ତ ଜାଣିନୁ କ'ଣ କେମିତି ହେଉଛି। ଆଉ ଆଗକୁ ଆଗକୁ ଗଲେ ମୁଁ ଦେଖିବି, ମୁଁ କହିବି କ'ଣ କ'ଣ। ସବୁ ତ ଠିଆ ହେଇଛନ୍ତି, ଆମେ ସେମିତି ଯାଇ ଠିଆ ହେଇଛୁ। ଏଠି କେତେ ସାରା ସିଂହ ଦେଖୁଛ?
మళ్ళీ దగ్గర అయిపోతుంది మళ్ళీ.
ଏ ଦେଖିଲ?
మళ్ళీ బాగానే ఉందిలే, చల్లగా ఉంటుంది.
ठीक है, प्योर।
बाकी एक मिनट इधर करो, उधर ऐसा बंद रखो मुट्ठी।
नीचे नीचे।
हाथ करना मैडम आपका।
हाँ।
उल्टा इधर देखो, कोई स्मेल है? नहीं है ना? ऐसा रखो, इधर ऐसा रफ करो, सब रफ करो पूरा टाइट।
हाँ।
बस बस।
हाँ।
चलिए, मैं आपको लेके जाता हूँ दुकान पर। 3 ग्राम है, बाकी मैंने दूसरी बात डब्बे देखी।
ସୋ ଆମେ ଏବେ ଆସିଛୁ ହିଡ଼ିମ୍ବା ଦେବୀ ଟେମ୍ପଲ୍ ଯେଉଁ କହୁଛନ୍ତି, ଚଷମା ଲଗାତେ ସେଇଠି ଆସିଛୁ। ଏଇଠି ତାଙ୍କର ଯେଉଁ କଷ୍ଟ୍ୟୁମ୍ ଥାଏ, ପର୍ ପର୍ସନ୍ 50 ରୁପିଜ୍ କହୁଛନ୍ତି। ତ ଆମେ ପିନ୍ଧୁଛୁ ସେଇଟା, ପିନ୍ଧିକି ବହୁତ ମାନେ ମଜା ଲାଗୁଛି। ସମସ୍ତେ ପିନ୍ଧୁଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି, ଆମେ ବଢ଼ିଆ ସେଲ୍ଫି ଫେଲ୍ଫି ନେଉଛୁ। ଆଉ ମୁଁ ଏଇ ପଛପଟେ ମୋର ଦେଖନ୍ତୁ ହିଡ଼ିମ୍ବା ଦେବୀ ଟେମ୍ପଲ୍ ଏଇଟା। ଏସବୁ ଅଛି। ଆଉ ଏଇଟା ବହୁତ ଥଣ୍ଡା ଅଛି, ବହୁତ ପାଣି ମାନଙ୍କର ବହୁତ ଥଣ୍ଡା। ଆଉ ଏଇଠି ଆସିକି ବହୁତ ମଜା ଲାଗୁଛି। ଆଉ ମୁଁ କେମିତି କ'ଣ ଲାଗୁଛି ମୋତେ ଏସବୁ କମେଣ୍ଟରେ କହିବେ, ହେଲା। ଏଇ ଗେଟଅପ୍ଟା ମୋର ଠିକ୍ ଅଛି। ଆଉ ଏଇ ପଛପଟେ ନା ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡ, ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ ଗ୍ରିନେରୀ, ଆଉ ବଢ଼ିଆ ବଢ଼ିଆ ସବୁ ଗଛପତ୍ର ହେରିକା ଅଛି। ତ ଦେଖିକି ବଢ଼ିଆ ମଜା ଲାଗୁଛି। ଆଉ ଯିଏ ବି ସବୁ ଆସିବେ ଏଇଠି, ଏମିତି ଗୋଟେ ଗୋଟେ ଡ୍ରେସ୍ ପିନ୍ଧିକି ଟ୍ରାଏ କରିବେ ଆଉ ମଜା ଆସିବ ଆପଣଙ୍କୁ। ଏବେ କ'ଣ ଆମର ସବୁ ଦେଖା ଦେଖି ବୁଲାବୁଲି ହେଲା। ଆଉ କେତେ ମାନେ ସମସ୍ତଙ୍କର କେତେ ଅଲଗା ଅଲଗା କଷ୍ଟ୍ୟୁମ୍ ଥାଏ ନା, ସମସ୍ତଙ୍କର କିଛି କିଛି ଅଲଗା ଥାଏ ଯେମିତି। नहीं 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 नहीं, मुझे डर लगता है। नहीं नहीं, मुझे रैबिट पकड़ने से डर लगता है। ମୁଁ ଧରିପାରିବିନି ଭାଇ, ମୋତେ ବହୁତ ଡର ଲାଗେ।
डर लगे ना तो खानी तू।
नहीं नहीं, मुझे डर लगता है ना।
तेरे को नहीं खाता है ये।
क्या?
तेरे को नहीं खाएगा ये।
ऐसे क्यों बोल रहे हैं?
नहीं, तेरे को नहीं खाएगा, मैं कहा ये पकड़।
खाएगा नहीं खाएगा?
नहीं खाता ये, देखता ऐसे बोल रही हूँ मैं, तेरे को नहीं खाएगा ये, पकड़ ले।
हाँ, तो इसे नहीं पकड़ना है ना आप तब से।
तेरी मर्जी तो।
हाँ, तो मेरी मर्जी से मैं मना कर रही हूँ। आप वहीं से शुरू से बोल रही हैं वही बात।
कहाँ शुरू से?
हाँ, शुरू से वहाँ से मुझे बोल रही है पकड़ो पकड़ो, मैं तो मना की ना।
मेरे को क्या पता तू ही है, तब तो मैंने बोलना नहीं था तेरे को, तू घटिया है।
आपका लैंग्वेज ना ठीक करिए। हम यहाँ घूमने आए हैं, आप एक्सपीरियंस करने आए हैं आपका। आप यहीं ये सब आप हमारे मन में छोड़ के नहीं जाइए। ଆରେ ଭଲ କଥା, ଇଚ୍ଛା ନାହିଁ ରାବିଟ୍ ପକଡ଼ିବା ତ ଧରିବୁନି ଆମେ ରାବିଟ୍। କହୁଛି ତତେ ଖାଇବନି ରାବିଟ୍, ତୁ ଧରେ, ତତେ ଖାଇଯିବନି ରାବିଟ୍। ଖାଇବ ନ ଖାଇବ ସିଏ ଜାଣିଛି, ଖାଇବ ନ ଖାଇବ। ମୁଁ କହିଲି ଆମେ ବୁଲିବାକୁ ଆସିଛୁ ଟୁରିଷ୍ଟ ହିସାବରେ, ଆମକୁ ଭଲ ଇମ୍ପ୍ରେସନ୍ ଦେଇକି ବିଦା କର, ଆମକୁ ଏମିତି ସବୁ ଇମ୍ପ୍ରେସନ୍ ଦେଇକି ବିଦା କରନି। ବଢ଼ିଆ ବଢ଼ିଆ ବହୁତ ସାରା
फिर से होगा ना?
हाँ जी, आएगी तो आएगी ना। हेलो।
ଏବେ ଆମେ ରେଡ଼ି ହେଇକି ପଳେଇ ଆସିଛୁ।
ହ୍ୟାଲୋ।
ଏଇଟା ଆମ ମନାଲିରେ ସେକେଣ୍ଡ ଡେ। ଆଉ
ना उन्होंने गेस्टों ने फोन।
ଏବେ ମୁଁ ପଳେଇଛୁ ରୋହତାଙ୍ଗ ପାସ୍ ଯାଉଛୁ, କାହିଁକିନା ସୋଲାଙ୍ଗରେ ନା ଏବେ ଟିକେ ବରଫ କ'ଣ ପଡ଼ିନି, ସେଥିପାଇଁ ଆମେ ଯାଉଛୁ ରୋହତାଙ୍ଗ ଏବେ ଯାଉଛୁ।
ରୋହତାଙ୍ଗ ପାସ୍।
ସେଇଠି ଭଲ ଭଲ ବରଫ ଅଛି ଏବେ ଦେଖିବା ପାଇଁ, ମାନେ ଭଲ ମାନେ ନୂଆ ବରଫ ପଡ଼ିଛି, ହ୍ୱାଇଟ୍ ହ୍ୱାଇଟ୍ କଲର୍ର
ବରଫ।
ବରଫ। ତ ମୁଁ ଜାଣିଛି ରେଡ଼୍ କଲର୍ର ବରଫ, ରେଡ଼୍ କଲର୍ ହିଁ ଥାଏ।
मेरे को खुद याद नहीं रही ईमान।
ତମେ କେବେ ବରଫ ଦେଖିଛ ଆଗରୁ?
चल ठीक है, मैं बोल दिया ड्राइवर 8534 है गाड़ी नंबर बोल
ନାରେ, ମୁଁ ବରଫ ଦେଖେ ନାହିଁ।
ତାହେଲେ ତମେ କେମିତି ଜାଣିଲ ବରଫ ରେଡ଼୍ କି ଇଏ ହ୍ୱାଇଟ୍ ହେଇଥାଏ ବୋଲି?
दे। हाँ, बस स्टैंड।
ବ୍ଲୁ କଲର ରହିଥାଏ।
ଆଚ୍ଛା,
ये सब देवदार की है।
ଏପଟ ସାଇଡ଼୍ଟା ମୁଁ ଯାହା ଦେଖେଇଥିଲି।
ये देखो, ये गाड़ी में थोड़ा हीटर है, तभी आपको नॉर्मल लग रहा है।
हाँ, तभी नॉर्मल।
ये हीटर लगा हुआ है, नहीं तो एसी।
हाँ जी, हीटर हीटर एसी क्या करना।
ये कार में ऑलरेडी फिट है हीटर?
हाँ, कंपनी से आता है।
अरे वाह, हाँ, तभी गरम गरम लग रहा है, अच्छा लग रहा है।
अच्छा लग रहा है।
ବାହାରେ ତ ଏତେ ଥଣ୍ଡା ନା, ଏଇଠି ପୁରା ମୋ ନାକ ମୁହଁରୁ ଏତିକି ବାଟ, ମାନେ ତମେ ନିଶ୍ୱାସ ନେଇପାରିବ। ମୁଁ ଯେତେବେଳେ ସକାଳୁ ଉଠିଲି, ପୁରା ସବୁ ଜାମ୍ ହେଇକି ଥିଲା ମୋର ଏଇଠୁ ଏତିକି। ଏପଟା ତ ମୁଁ ଯାହା ଦେଖେଇଥିଲି, ଯେଉଁ ଆମେ କାଲି ଚାଲିକି ଯାଉଥିଲୁ ହିଡ଼ିମା ନେପଲଟା। ଆଉ ଏପଟେ ସିଧା ଯାଇକି କିଛି ବାଟ ଗଲା ପରେ ସେ ଉଚ୍ଚା ଗୋଟେ ଉଠା ହବ, ସେଇଠି ରୋହତାଙ୍ଗ। ତ ଚାଲ ଯିବା।
नसीब वो तो उनको कॉपी में लिख देते ना वो लोग।
ଏବେ ଆମେ ଏସବୁ ଡ୍ରେସ୍ ପିନ୍ଧିକି ଆସିଯାଇଛୁ। ଏବେ ଯେଉଁ ରୋହତାଙ୍ଗ ଯିବା ପାଇଁ ଏସବୁ ଡ୍ରେସ୍ ଦରକାର ଥାଏ, ତ ରେଡ଼ି ହେଇସାରିଛୁ। ଏବେ ଆମେ ଯାଉଛେ ରୋହତାଙ୍ଗ ଆଡ଼କୁ। ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଆମେ ସ୍ନୋ ଦେଖିବା, ତୁମକୁ ଏକ୍ସାଇଟେଡ଼ କ'ଣ କେତେ ଅଛ କୁହ?
ବହୁତ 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 ଏକ୍ସାଇଟେଡ୍।
ହଁ।
ଏଇଟା ମୋର ଗୋଟେ ଆଶା ଥିଲା ଦେଖିବାର ସ୍ନୋ ପାଖକୁ ବୁଲିଯିବା।
ହଁ, ଆମେ ନା ଏମିତି ବହୁତ ଆଗରୁ ଏମିତି କଥା ହଉ, ଆରେ ସ୍ନୋ ଦେଖିବା, ଆମେ ସ୍ନୋ ଦେଖିବା, ଆମେ ସ୍ନୋ ଦେଖିନୁ। ଏବେ ଫାଇନାଲି ଆମେ ଯାଉଛୁ ସ୍ନୋ ଦେଖିବା ପାଇଁ।
कौन सा बोला था वेजिटेबल?
ଏବେ ଆମେ ରୋହତାଙ୍ଗ ପାସ୍ ଯିବାର ଇଏରେ ଅଛୁ।
ଭେଜ୍। ଦୋ ଆଲୁ ପରଠା।
ନାଇଁ,
हाँ जी।
ଯୋଉ ଏଠିକା ନଜାରା ଦେଖ, ବଢ଼ିଆ ପାହାଡ଼ରେ ନା। ଏବେ ପଳେଇ ଆସିଛୁ। ଆଉ ମଝିରେ ନା ମୋ ହାଲତ ବହୁତ ଖରାପ ହେଇଯାଇଥିଲା, ଆଉ ମୁଁ ଓହ୍ଲିକି କ'ଣ ହେଲି,
ବୁଲିଗଲେ ମୁଁ ଆଉ ଯିବିନି ଯିବିନି, ଝାଡ଼ା ମାଇଲାଣି।
ଡର ତ ଲାଗୁଛି। ସେ ଯେଉଁ ପାହାଡ଼ ଗୁଡ଼ା କଟି କଟି ଆସୁଥିଲା, ଘାଇ ରାସ୍ତା, ଘାଟି ରାସ୍ତା ଆମେ ଦେଖୁଥିଲୁ, ସେଦିନ ବହୁତ ଡର ଲାଗୁଥିଲା। ଆଉ ମଝିରେ ନା ମୁଁ କହିଲି ଓହ୍ଲିବି ଏଇଠି, ମୁଁ ଆଉ ଜମା ଯିବିନି, ତମେ ମାନେ ଯାଅ, ମୋତେ ବହୁତ ଡର ଲାଗିଲା। ତାପରେ ମୁଁ ଧୀରେ ଧୀରେ କଣ୍ଟ୍ରୋଲ କଲି, ଧୀରେ ଧୀରେ କଣ୍ଟ୍ରୋଲ କରିକି ଏମିତି ଟିକେ ଟିକେ କରିକି ଆସିବାକୁ ପଡ଼ିଲା। ଆଉ ଯେତେ ସୁନ୍ଦର ଜାଗା, ସେତେ ଟିକେ ଟିକେ ଡରାବନା।
ଖାଇବା ଲୁଚି ପରା, ଲୁଚି ଖାଇବାନି, ଖାଇବା ପାଇଁ ଭିତରେ ଖାଇଦେଇକି ଆସିବା।
ବୋଧେ, ମୁଁ ଜାଣିନି। ତ ଏବେ ଆମେ ମଗେଇଛୁ ଆଳୁ ପରଟା।
ପଞ୍ଜାବୀ ଢାବାରେ ଖାଇବା।
ଏବେ ଆଳୁ ପରଟା ଖାଇବୁ, କାରଣ ମ୍ୟାଗି ଆମେ ଉପରେ ଗଲେ ଖାଇବୁ, ଏବେ ନୁହଁ।
ପଞ୍ଜାବୀ ଢାବାରେ ଗୋଟେ ଖାଇବା ଚାଲୁନୁ।
ହଁ।
ପଞ୍ଜାବୀ ଢାବାରେ ଖାଇବା ଲଞ୍ଚ କରିବା।
ଏବେ ବସିକି ଆମେ ସେ ଯେଉଁ ଢାବାରେ ଆସିଛୁ, ଅର୍ଡ଼ର କରିଦେଇଛୁ।
ଆଳୁ ପରଟା ପିକଲ।
ତ ମୁହଁରେ ହଁ ଏମିତି ଆଳୁ ପରଟା ଆଉ ୱିଥ୍ ପିକଲ୍।
ଖାଇଲୁ। ଚଳିବ, ପର ପିସ୍ 60 ଟଙ୍କା ନା। ହୁଁ। ଦେଖାଯାଉଛି ବଣୁଆ।
ଆସି ପହଞ୍ଚିଗଲୁ ଆମେ ବରଫରେ, ଆଉ ବରଫରେ ଏତେ ମଜା ଲାଗୁଛି ନା। ଧୀରେ ଧୀରେ।
ବଢ଼ିଆ ପବନ ହଉଛି, ହାତ ଭିତରେ ବରଫ ପଶିଗଲା।
ମୁହଁରେ ବସିଛି।
ଥଣ୍ଡା ବେ।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରୋହତାଙ୍ଗରେ। ଆଉ ରୋହତାଙ୍ଗରେ ନା ଏଠି ବହୁତ ବଢ଼ିଆ ବରଫ ପଡ଼ୁଛି, ନଜାରା ବହୁତ ଭୟଙ୍କର। ମୁଁ ଯେତେବେଳେ ପହଞ୍ଚିଗଲି ନା, ମୁଁ ଟିକେ ହଡ଼ବଡ଼େଇ ଗଲି, ହାର୍ଟ ଟିକେ କ'ଣ ହେଇଗଲା। ତାପରେ ନା ଆଉ ଓଫୋ, ମସ୍ତ।
ବହୁତ ସାରା ଆକ୍ଟିଭିଟିଜ୍ ଅଛି ଆଉ ସପିଂ ବଗେରା ସବୁ କରିବୁ। ସେଠି କ'ଣ ଭଲ ମିଳେ ସବୁ କହୁଛନ୍ତି, ଆଉ ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବେଶୀ ସମୟ କଥା ହେବାଟା ମୁଁ ଗାଡ଼ି ଭିତରେ କଥା ପାରିବିନି, କଥା ହେଲା ମାନେ ମୋ ମୁଣ୍ଡ ଫୁଣ୍ଡ ବୁଲେଇବ।
ହ୍ୟାଲୋ। ହ୍ୟାଲୋ। ହଁ, ବୋଲ।
ସେଥିପାଇଁ ସେଇଠି ଗଲେ ମୁଁ ଦେଖା। ଏବେ ଆମେ ନା ଆସିଛୁ କୁଲ୍ଲୁର ଗୋଟେ ମ୍ୟୁଜିୟମକୁ। ସେଇଠି
ଡାଳିମ୍ବ ଗଛ, ଡାଳିମ୍ବ।
ଡାଳିମ୍ବ ଗଛ ଏଠି ଅଛି। ତ ବ୍ୟାକଗ୍ରାଉଣ୍ଡର ସିନେରୀଟା ଦେଖିଲେ ନା କେତେ ସୁନ୍ଦର ହେଇଛି, ସୁନ୍ଦର ଦେଖାଯାଉଛି ଫୋନରେ, କିନ୍ତୁ ଟିକେ ରିଅଲରେ ଡରାବନା ଟିକେ।
ଠିକ୍ ଅଛି।
କେଜାଣି, ପଚାରିବା। ये कौन सा पेड़ है? अच्छी अच्छी। ହଁ, ସବୁ ଡାଳିମ୍ବ ଗଛ। ଆଉ ସେ ପଛପଟେ ନା ବହୁତ ସାରା ଆପେଲ ଗଛ ଅଛି। ମୁଁ ଯେମିତି କହିଥିଲି, ଆପେଲ ଏବେ ଝଡ଼ି ଯାଇଛି ଆଉ ଆସିବ ସେପ୍ଟେମ୍ବରରେ।
ଉଠେ। ହଁ, ଉଠେ।
ଉଠି ସାରିଲାଣି। ଏ ସବୁ ହ୍ୟାଣ୍ଡମେଡ୍ ସବୁ। आप बनाते हैं?
हाँ, सभी बनाते हैं।
अच्छा।
बस यही मेरे बाकी फोटोग्राफी।
ହଁ, ଏଇଠି ନା ତାଙ୍କର କାର୍ ଅଛି, ସେ କାର୍ ଚଲାଉଥିବେ ବସିକି। ଦେଖାଉଛି କାର୍ ପାଖକୁ ନେଇ ଜଣ ପୁରା ପାଖ। ବାह। ଏବେ ନା ଧୀରେ ଧୀରେ ଆମେ ସବୁ ଜାଗା ବୁଲୁଛେ। ଏବେ ଆମେ କୁଆଡ଼େ ଯାଉଛେ? ଆର୍ଟ ଗ୍ୟାଲେରୀ କୁଆଡ଼େ ଯାଉଛେ? ହଁ, ଏଇଠି।
ମ୍ୟୁଜିୟମ୍ ଚାଲ।
ମ୍ୟୁଜିୟମ୍। ଏବେ ଆମେ ଯାଉଛୁ ମ୍ୟୁଜିୟମ୍ ଆର୍ଟ ଗ୍ୟାଲେରୀ ପରେ। ଏଇଠି ନା ଚଢ଼ିବା ଭାରି କଷ୍ଟ। ମାନେ ହଁ,
ବନ୍ଦ କରିଦେଲି। ବନ୍ଦ କରିଦେଇକି ପଳେଇବା।
ଦେଖିବା, ବନ୍ଦ କରିଦେଇ ପଳେଇବା। ଚଢ଼ିବା ଭାରି କଷ୍ଟ ଆଉ ଧଇଁ ସଇଁ ହେଇଯାଏ ଟିକେ ଟିକେ ଚଢ଼ିଲେ। ମୁଁ ଫିଲ୍ କରିଛି ମୋ କାନ ବି ବନ୍ଦ ହେଇଯାଉଛି କେବେ କେବେ। ତାପରେ ମୁଁ ସେପଟକୁ ତାପରେ ଷ୍ଟାର୍ଟ ହେଉଛି। ତମେ ଗୋଟେ କଥା ମାର୍କ କରିଛ? ଏଠି ପ୍ରାୟ ସରସ୍ୱତୀ ଠାକୁରଙ୍କୁ ବେଶୀ ମାନୁଛନ୍ତି। ଦେଖୁନ, ସେଇଠି ବି ଗୋଟେ ଠାକୁରଙ୍କର।
ଉପରକୁ ଯିବାକୁ ପଡ଼ିବ।
ହଁ,
କିଏ ଯିବ?
ଏସବୁ କ'ଣ? ସେ ନ ଦେଖିଲେ ନ ଦେଖ, ଉପରକୁ ଯାଇହେବନି। ହଁ, ନିଶ୍ୱାସ ଫୁଲି ଆସୁଛି। ଆକୁ ଯଦି ଜଣେ କାଟି କାଟି ବିକିବ, କମ୍ ଲାଭ ହବ। ନା ନା ଭାଇ, ଉପରକୁ ଯାଇହେବନି। ଆମେ ଯିବା ତଳକୁ, ତାପରେ ୱାଟରଫଲ୍ କ'ଣ ଅଛି ସବୁ ଦେଖିବା। ତମେ ଯିବ? ହଁ, ଏ ଚଢ଼ିବାକୁ ପଡ଼ିବ ପୁଣି। ହଁ, ତମେ ଯିବ ଯଦି ମୁଁ ବି ଯିବି। କିନ୍ତୁ ନଜାରା ଭଲ। ଆମେ ଏମିତି କହିବା ଯେ ଭାଇ କ'ଣ ପାଇଁ ଆମେ ଆସୁଥିଲେ, ଏତେ ଚଢ଼ିବାକୁ ପଡ଼ୁଛି, ଇଏ କରୁଛି, କିନ୍ତୁ ୱାନ୍ସ ପହଞ୍ଚିକି 2 ମିନିଟ୍ ଖଣ୍ଡେ ବସିଗଲା ପରେ ନଜାରାଟା ବହୁତ ବଢ଼ିଆ। ସେ ନଜାରା ଦେଖିକି ତମେ ମନ ଖୁସି ହେଇଯିବ। କିନ୍ତୁ ଏ ଦେଖିଲେ ସେ ବାଟ, ପୁଣି ସିଆଡ଼େ ବାଟ ଚଢ଼ିବାର ଅଛି। କିନ୍ତୁ ବ୍ୟାକ୍ର ନଜର ଦେଖିଲା କେତେ ସୁନ୍ଦର, ବହୁତ ସୁନ୍ଦର। ଯିବା। ତମେ ସିଓର ଏ ଉପରେ ମ୍ୟୁଜିୟମ୍ ଅଛି? ନା, ମୁଁ ଯିବିନି, ମୁଁ ଟିକେ ଏଠି ବସିବି। ହଁ, ଏବେ ଆମର ସବୁ ମ୍ୟୁଜିୟମ୍ ବୁଲା ଆଉ ସେଇଟା ସବୁ ଦେଖା ସରିଲା। ତ ମ୍ୟୁଜିୟମ୍ ତ ଆମେ ଗଲୁନି, ଆମେ ଖାଲି ଆର୍ଟ ଗ୍ୟାଲେରୀ ଗଲୁ ଆଉ ମ୍ୟୁଜିୟମ୍ଟା ଗଲୁନି କି। ହଁ, କେତେ
100 ମିଟର ଉପରେ ଅଛି।
100 ମିଟର ଉପରେ ଅଛି ବୋଲି ଆମେ ଗଲୁନି। ଏବେ ଆମେ ଯାଉଛୁ କାର୍ ପାଖକୁ ପଳେଇବା।
ମୋମୋ ଖାଇବି ଟିକେ, ମୋମୋ। ଆଉ ମୁଁ ନା 4-5 ସକାଳୁ, ମୁଁ ଆଜି ସକାଳୁ ଦୁଇଥର, ଏବେ 4-6 ଥର ଖଣ୍ଡେ, 6 ଥର ଖଣ୍ଡେ ମୁଁ କରେଣ୍ଟ ଖାଇସାରିଲିଣି। ଗ୍ଲୋଭ୍ସ କାଢ଼ିବି, ହାତକୁ ଦେବି, ଛୁଇଁବି, ଟାକ୍। ଷ୍ଟାଟିକ୍ ଇଲେକ୍ଟ୍ରିସିଟି ପାଇଁ କରେଣ୍ଟ ମାନେ ପୁରା ଟାଉଁ ଟାଉଁ ପୁରା ବାଜିବ। ଠିକ୍ ଅଛି। ୱାଇନ୍। ମାମା ଦେଖ ଦେଖ, ବଗୁଲୁ କେମିତି ୱାଇନ୍ ଚୁଜ୍ କରୁଛନ୍ତି। ମାମା, ବାବା ସବୁ ଦେଖ। କହିବି। ମାମା, ବାବା ସବୁ ଦେଖ କେମିତି ବଗୁଲୁ ୱାଇନ୍ ଚୁଜ୍ କରୁଛନ୍ତି। ମାମା।
ଖାଇବି।
ହଁ, ନା ଆସୁଛନ୍ତି। ୱାଟରଫଲ୍ ଆଉ ଉପରକୁ ଆହୁରି ବହୁତ ଅଛି, କିନ୍ତୁ ଯେହେତୁ ଆମେ ଦୁଇ ଜଣ ହେଉଛୁ ଡରୁଆ ଲୋକ, ଆମ ପେଟ ମୋଡ଼ି ହେଇଯାଏ ଏସବୁ ଜିନିଷ ଦେଖିଲା। ଆମେ ହଁ ଦୂରରୁ ଭାରି ଇଚ୍ଛା ହୁଏ, କିନ୍ତୁ ଏସବୁ ଜିନିଷ ଦେଖିଲା ମାନେ ଯେହେତୁ ଆମେ ଟିକେ ଡରୁଆ ଲୋକ, ଆମେ ମାନୁଛୁ, ସେବେ ଆମେ ଉପରକୁ ଯାଇନୁ ଭାଇ, ଆମେ ତଳକୁ ଆସିଯାଇଛୁ। ତଥାପି ଆମେ ନା ସେଇଠୁ ତଳକୁ ଆସିଲୁ, ମାନେ ଭାବୁଥାଅ କି ଡର ନା, ସେଇଠୁ ଆସିଲୁ ଆମେ। ସେଇ ବହୁତ ୱାଟରଫଲ୍ ସବୁ ସେଇ ଉପରୁ ଆହୁରି ବହୁତ ସାରା ଉପରେ ଅଛି। ମାନେ ତମେ ଯଦି, ମୁଁ ଦେଖାଉଛି, ତମେ ଯଦି ଏଇ ଯେଉଁ ଧାର ଧାର ଦେଖାଉନି, ଏଇ ଧାର ଧାରରେ ଯଦି ତମେ ଯିବ, ଏଇ ଉପରକୁ ଯିବ, ଉପରକୁ ଯାଇକି ୱାଟରଫଲ୍ ସେଇଠି ଭଲ ଭଲ ଅଛି। କିନ୍ତୁ ଆମେ ଯେହେତୁ ଏଇଠି ତଳକୁ ଆସିଛୁ, ତଳେ ବାସ୍ ଏତିକି ଏତିକି ହିଁ ମିଳିବ। ୱାଟରଫଲ୍କୁ ମାନେ ପାଖକୁ ଆସୁ ଆସୁ ହିଁ ଏତେ ଶୀତ ଥଣ୍ଡା, ମାନେ ଜଣା ପଡ଼ୁଛି ଯେ ପାଣି କେତେ ଥଣ୍ଡା ହେଇଥିବ। ମାନେ ହାତ ପୁରିବ ବରଫରେ, ଯେମିତି କାଲି ମୋ ହାତ ପୁରିଲା, ହାତ ପୁରା ଶୂନ ହେଇଯାଇଥିଲା, ସେମିତି ଏଥର ମୋତେ ଜଣା ପଡ଼ୁଛି ପୁରା ହାତ କଟିଗଲା ଭଳି ଲାଗିବ, ଏତେ ଥଣ୍ଡା ଲାଗୁଛି। ହେ ଦେଖ ଦେଖ, ସେ ମୋତେ ମନା କଲେ, ସେ ନିଜେ ଯାଇକି ଫଟୋ ଉଠେଇଲାଣି। ଦେଖ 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 ଦେଖ। ମାନେ ମୁଁ ସ୍ତ୍ରୀ, ମୁଁ ଫଟୋ ଉଠେଇବା କଥା, ସିଏ ଠିଆ ହେବା କଥା ମୋ ପେନି ଫେନି ଧରିକି। ସିଏ ଦେଖିଲା ବେଳକୁ ଫୋନ୍ରେ ଉଠେଇଲାଣି ମସ୍ତରେ ଫଟୋ। ମୁଁ ଦେଖିଲା ବେଳକୁ ଏଇଠି ବସିକି ଏଇଟା ୱାଟରଫଲ୍, ଏଇଟା ଇଏ, ମୁଁ ବସିକି କରୁଛି। ଯାଉଛି, ମୁଁ ବି ଉଠେଇବି। ଭାଇ, ସେଇଠୁ ପୁରା ଆସିଛି, ଏଇ ହେଇକି ଯାଇଛି। ମୁଁ ବି ଟିକେ ଟ୍ରାଏ କରିବି ଯେ ଏ ପାଣିକୁ ଛୁଇଁଲେ କେମିତି ଲାଗେ। ଏଇ, ମୁଁ ବି ଟିକେ ଟ୍ରାଏ କରିବି, ଏ ପାଣିକୁ ଛୁଇଁଲେ କେମିତି ଲାଗେ। ହଁ। ଓ ହାତ ପୁରା ଇଏ ହେଇଯାଉଛି। ଆମକୁ ବହୁତ ଜୋର ଭୋକ ଲାଗିଥିଲା, ସେଥିପାଇଁ ଆମେ ଆସିଯାଇଛୁ ଏବେ। ପ୍ରଥମେ ଖାଇଦେବୁ କିଛି, ତାପରେ ପୁଣି ଯାହା ସବୁ ବୁଲାବୁଲି ଅଛି କୁଲୁର, ତାହା ସବୁ କରିବୁ। ଏବେ ଇଏ ଆଲୁ କରି, ଆଲୁ କରି ଆସିଗଲା। ପାହାଡ଼ରେ ଖାଇବାର ଗୋଟେ ମଜା ହେଉଛି, ତମେ ଖାଇବା, ଏମିତିଆ ନଜାରା ସବୁ ଏନ୍ଜୟ କରିବ। ଠିକ୍ ଅଛି, ଆମର ଏବେ ଖାଇବା ଆସିଯାଇଛି, ଏବେ ମୁଁ ଖାଇବି। ହଁ।
କ'ଣ ପଡ଼ିନଥିବ ପଇସା ପତ୍ର ଗୁଡ଼ାଇ ବାହାରନ୍ତା ନା, ନେଇକି ପଳାନ୍ତେ।
କହୁଛନ୍ତି ଏତେ ବନ୍ୟା ପତ୍ର ଆସିଲା, କୋଉଠି ଗୋଟେ ପଇସା ପତ୍ର ବାହାରନ୍ତି, ଗୁଡ଼େଇ ଗୁଡ଼େଇ ନେଇକି ପଳାନ୍ତି।
ଏ ପଥର ସନ୍ଧିରୁ ଦେଖାଯାଆନ୍ତା 5 ଟଙ୍କିଆ ବିଡ଼ାଟା ଧରି ନେଇ ପଳାନ୍ତି। ମୁଁ ଖାଲି ସେଇଆକୁ ଦେଖିଲେ, ତମେ ବଇଥା, ମୁଁ ସେଇଆକୁ ଖୋଜେ।
ତମେ 5 ଟଙ୍କା ବିଡ଼ା ଖୋଜିବାକୁ ଯାଉଛ?
5 ଟଙ୍କିଆ ବିଡ଼ା ଖୋଜେ, କାଳେ ପାଇଯିବି, ନହେଲେ କାହାର ଗୋଟେ ହାର ପାଇଯିବି, ହୀରା ନାଗିଥିବ ତା ଦେହରେ।
ସେ ତମ ପାଇଁ ଛାଡ଼ିଥିବ ଆଁ?
ନା, ଏକାଥରେ କୋଟିପତି କୋଟିପତି।
କୁଆଡ଼େ ବାବୁ କୁଆଡ଼େ? କିଏ ସେଠି ଲକ୍ଷ୍ୟ କରିପାରୁଛ ଯେ ଛୋଟ ଛୋଟ ଆପେଲ ହେରିକା ଅଛି, ତୋଳିବାକୁ ଦେବେନି ନା?
ତମେ ତୋଳୁଛ
କାଇଁ?
ଦେଖ।
ହଁ, ଏଇଠି ନା ବହୁତ ଛୋଟ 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 ଛୋଟ, ଛୋଟ ନୁହଁ, ଛୋଟ ନୁହଁ, ଠିକ ଠାକ ଠିକ ହିଁ ଆପେଲ ରହୁଛି। ବଢ଼ିଆ ଆପେଲ।
लगता है लेट आएगा, 6:50 बोला था।
ଏବେ ଆମର ଏଇ ମନାଲିର ଜର୍ଣ୍ଣିଟା ଏବେ ଏଣ୍ଡ ହେବାକୁ ଆସୁଛି। ଆଉ ମୁଁ ଏବେ ଆମେ ୱେଟ୍ କରିଛୁ ସବୁ ବସ୍ ଆସିବ ବୋଲି, ଆମ କାର୍ ଅଛି। ଆଉ ଇଏ ହେଉଛନ୍ତି ଭିକି ଭାଇ, ଆମକୁ ଯିଏ ପୁରା ଟ୍ରିପ୍ ବୁଲାଉଥିଲେ। ଆଉ ବାସ୍ ବହୁତ ବଢ଼ିଆ ଲାଗିଲା, ବହୁତ ମଜା ଲାଗିଲା।
ବଢ଼ିଆ ବଢ଼ିଆ ଚଲାଉଛନ୍ତି ଗାଡ଼ି।
ବହୁତ ବଢ଼ିଆ।
ଡରିବାର କିଛି ନାହିଁ କାମ।
ଆମେ ସବୁ ନୂଆ ନୂଆ ବୋଲି ଟିକେ ଡରି ଯାଇଥିଲୁ।
ऑनलाइन कर सकते हैं मनाली कैब बुकिंग से।
हाँ।
बुकिंग कर सकते हैं मनाली जब आएंगे घूमने के लिए।
ये मेरा यूट्यूब चैनल है ना।
अच्छा, तो आप भी करो तो सब्सक्राइब कर देता हूँ मैं आपका।
हाँ।
हाँ, तो जब भी आएगा तो मुझे कमेंट में बताएगा, मैं नंबर दूंगी और यहाँ पे आएगा विकी भैया के साथ, अच्छा एक्सपीरियंस।
मनाली कार बुकिंग पे जाओ, वहाँ से बुक करिए विकी भाई के नाम से।
नहीं तो कमेंट भी कर दीजिएगा। ठीक है, ଠିକ୍ ଅଛି। ଏବେ ଆମେ ମୋ ଟ୍ରିପ୍ ଆରମ୍ଭ କରିବା ପୁଣି ଦିଲ୍ଲୀକୁ। ତ ଆପ୍ର ବ୍ଲଗ୍ଟା ମୁଁ କରିବି ଦିଲ୍ଲୀରେ। ମୁଁ ଏଇଠି ଭାବୁଛି ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ତ ରହିଲି, ବାଏ ବାଏ, ନମସ୍କାର। ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Without you, I remember myself, my name.